ଜିଲ୍ଲା ପରଜଙ୍ଗ ଥାନା ପରମହଂସପୁର ଗାଁର ଏକ ଭଡାଘରୁ ମୁମୁର୍ଷୁ ଅବସ୍ଥାରେ ଜଣେ ଯୁବକ ଉଦ୍ଧାର। ଉଦ୍ଧାର ଯୁବକଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଯୁବକଙ୍କ ବାମ ହାତ ପାପୁଲିରେ କ୍ଷତଚିହ୍ନ ଥିବା ସହ ରକ୍ତ ମଧ୍ୟ ବାହାରୁଥିବା ଦେଖିବାକୁ ମିଳିଥିଲା। ଯୁବକ ଜଣକ କଟକ କନ୍ଦରପୁର ଅଞ୍ଚଳର ଜନ୍ମେଜୟ ପ୍ରଧାନ ବୋଲି ଜଣାପଡ଼ିଛି। ସେ ଏକ ଠିକା କମ୍ପାନୀରେ କାମ କରୁଥିଲେ। ତେବେ ତାଙ୍କୁ ହସ୍ପିଟାଲ ଆଣିଥିବା ଯୁବତୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଯୁବକଙ୍କ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଏନେଇ ଯୁବତୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ପୁଅ ଗୁପ୍ତା ଇଲେକ୍ଟ୍ରିକାଲରେ ଜେଇ ଅଛନ୍ତି, ଜେଇ ଥିଲା। ମୁଁ ସକାଳୁ ମେସେଜ ଗଲା ଯେ ଥାନାରୁ ଯେ ତମ ପୁଅକୁ ଦେଖିବା ମାନେ ଆସ ଏଠିକି। ଆମେ ଆସି ପହଞ୍ଚିଲା ଯେତେବେଳେ ପୁଅ ମରିକି ପଡ଼ିଛି। ଆଉ ଯିଏ ମାରିଛି ଆମେ ତ ଏପର୍ଯ୍ୟନ୍ତ ଶୁଣିନୁ, ଦେଖିନୁ ଯେ ସେ ପାପୁଲି କଟା କଥା କହୁନି, ଟିକେ ନା କଟି ଯାଇଛି।
ମୋ ପାଖକୁ ଗୋଟେ ରିପୋର୍ଟ ଆସି ପହଞ୍ଚିଲା ଯେ ମେଡ଼ିକାଲରେ ଆସିଲା ଯେ ରିସିଭ୍ ଡେଡ୍। ତା ନାଁ ହେଉଛି ଜନ୍ମେଜୟ ପ୍ରଧାନ, ଆଉ ସେ ହେଉଛି କଟକ ଘର, କଟକର। ତେଣୁ ଆମେ ବର୍ତ୍ତମାନ ଆସିଛୁ, ସ୍ପଟ୍ ଦେଖୁଛୁ, ତା ଘର ଯେଉଁଟା ଭଡ଼ା ଥିଲା ସେଟା ଦେଖୁଛୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଗେଇଛି, ଇନଭେଷ୍ଟିଗେସନ ଚାଲିଛି। ଆଉ ଯେମିତି ସିଏ ହେଉଛନ୍ତି କ'ଣ, ସେ 6 ମାସ ହେଲା ବାହାଘର ହେଇଛନ୍ତି ବୋଲି କହୁଛନ୍ତି, ଆଉ ତାଙ୍କ ଘର ହେଉଛି ପାର।